ଘରେ ଯଦି ପାଚିଲା କଦଳୀ ଅଛି, ତ ସେଟା ଅଧିକ ପାଚି ଯାଇଥିଲେ, ଯଦି ଘରେ ଖାଉନାହାନ୍ତି, ତେବେ ସେଇ କଦଳୀରେ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି। ଆଉ ବନେଇବା ବହୁତ ହି ସହଜ ଆଉ ଖୁବ୍ କମ୍ ସମୟ ମଧ୍ୟରେ ହୋଇଯାଏ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତିରେ ହିଁ ଆମେ ବ୍ରେକଫାଷ୍ଟ ଭାବରେ ଖାଇପାରିବା। ବିନା ବେକିଂ ସୋଡ଼ା, ବିନା ବେକିଂ ପାଉଡ଼ରରେ ପୁରା ପରଫେକ୍ଟ ବନିବ ଆମର ଏଇ ପିଠା। ଭିଡ଼ିଓ ଟିକେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପାଚିଲା କଦଳୀର ଏହି ରେସିପି। ମୁଁ ଏଠି ଚାରୋଟି ପାଚିଲା କଦଳୀ ନେଇଛି। ଆପଣମାନେ ନିଜର କ୍ୱାଣ୍ଟିଟି ହିସାବରେ ନେଇପାରିବେ। ମୁଁ ଯେଉଁ କଦଳୀ ନେଇଛି ତ ଅଧିକ ପାଚି ନାହିଁ। ଅତି ପାଚି ଯାଇଥିଲେ କଦଳୀ, ସେ କଦଳୀ ବି ୟୁଜ୍ କରିପାରିବେ ଆପଣମାନେ। ସବୁ କଦଳୀ ଗୁଡ଼ିକୁ ଛଡ଼େଇ ନେବା। ଏବେ ଆମେ ଛୁରୀ ସାହାଯ୍ୟରେ କଦଳୀକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଉ ଏଇ କଦଳୀକି 2 ଚାମଚ ପାଖାପାଖି ପାଣି ଦେଇ ଆକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ସେଇ ପେଷ୍ଟରେ 2 କପ୍ ଏଠି ଅଟା ନେଇଯାଇଛି, ତ ସେଇ ଅଟାକୁ ଦେଇଦେଲି। ଅଟା ବଦଳରେ ଆପଣମାନେ ମଇଦା ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଲି। ଆଉ ପେଶିକି ରଖିଥିବା ଚିନି 1 କପ୍ ଦେଇଦେଲି। ଗୋଟା ଚିନି ଦେଲେ ମିଶିବ ନାହିଁ, ତ ସେଥିପାଇଁ ଆମେ ଟିକେ ପାଉଡ଼ର କରିନେଇ ଦେଇଦେବା, ଯାହାଫଳରେ ଭଲ ଭାବରେ ମିଶିଯିବ। ଏଠି ଦୁଇଟା ଗୁଜୁରାତି ଛେଚିକି ନେଇଯାଇଛି, ତ ସେ ସବୁ ଦେଇଦେଲି। ଏଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ୟେଲୋ ବାଲା ଟିକେ ଫୁଡ଼୍ କଲର୍ ଦେଇଦେବା। ଯେହେତୁ କଦଳୀ ଦେଇଛେ, ତ ପିଠା କଳା ଦେଖାଯିବ ନାହିଁ। ମାନେ ଚାହିଁଲେ ଫୁଡ଼୍ କଲର୍ ସ୍କିପ୍ କରିପାରନ୍ତି। ଆଉ ସଫ୍ଟ ହେବା ପାଇଁ ମୁଁ ଏଠି 2 ଚାମଚ ଘିଅ ବା ତେଲ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଭଲସେ ଚକଟି ଦେବା। ଏଠି ମୋଟେ ଜମାରୁ ପାଣି ଦେବା ନାହିଁ। କଦଳୀ ପେଷ୍ଟ ଦେଇଥିବା, ତ ସେଇଥିରେ ଆମର ହେଇଯିବ, ଡୋ ବନିଯିବ। ଡୋ ଯଦି ବେଶୀ ହାର୍ଡ଼ ଲାଗୁଛି, ତ 2 ଚାମଚ ପାଖାପାଖି ଆମେ କ୍ଷୀର ଦେଇଦେବା। ଆମର ସିଝା କ୍ଷୀର, ଏହାକୁ ଦେଇକି ଭଲସେ ଚକଟି ଦେବା। ଏବେ ଆମର ପିଠା ପାଇଁ ପ୍ରସ୍ତୁତ ହୋଇଗଲା ଡୋ। ଦେଖିପାରୁଥିବେ କେତେ ନରମ ହୋଇଯାଇଛି। ଯେମିତି ଆମେ ରୁଟି ତିଆରି କରୁ, ତ ସେମିତି ଆମେ ଗୁଳା କରିବା। ଏବେ ଆମେ ରୁଟି ଭଳି ପୁରା ବେଲି ନେବା। ବେଶୀ ମୋଟା ବନେଇବାର ନାହିଁ କି ପତଳା ବନେଇବାର ନାହିଁ। ତ ଯେମିତି ଆମେ ରୁଟି କରୁଛେ, ତ ସେଇ ତାଠୁ ଟିକେ ମୋଟା ଥିବ, ତ ସେମିତି ଆମେ ପୁରା ବେଲି ନେବା। ଏକ ବଡ଼ ଠିପି ସାହାଯ୍ୟରେ ଏମିତି ହିଁ ଆମେ କଟ୍ କରିନେବା, ଗୋଲ ଗୋଲ ଟାଇପ୍ର ନେଇଯିବା। ଏମିତି ଆମେ ସବୁ ତିଆରି କରିନେବା। ଆପଣମାନେ ଚାହିଁଲେ ପୁରୀ ଟାଇପ୍ର ବେଲି ପାରନ୍ତି। ଏଇ ଠିପି ସାହାଯ୍ୟରେ ଏମିତି କଟିଂ କଲେ ତ ସାଇଜ୍ ଗୋଟେ ପ୍ରକାର ଆସିଥାଏ କି ବହୁତ ସୁନ୍ଦର ଦେଖାଯାଏ। ଏହାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହୋଇଗଲା ପରେ ଏସବୁକୁ ଆମେ ଭଲସେ ପୁରା ଛାଣି ନେବା, ଯେମିତି ଗୋଟେ ଗୋଟେ ପୁରା ଫୁଲିଯିବ। ପୁରୀ ଯେମିତି ତିଆରି କରନ୍ତି, ଆମେ ସେମିତି ତିଆରି କରିନେବା ଏସବୁକୁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଗୋଟେ ନୁହେଁ, ଏମିତି ସବୁ ହିଁ ଫୁଲିବ। ଏହିପରି ଗୋଟି ଗୋଟି କରି ଛାଣି ନେବା। ବେଶୀ ପକେଇଲେ ଆମର ପିଠା ଭଲ ହେବ ନାହିଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଖାଇବା ପାଇଁ। ବହୁତ ମିଠା ଲାଗିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ନରମ ବନିଥିଲା। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏମିତିରେ ହିଁ ଖାଇପାରିବେ, କିଛି ତରକାରୀ ବା କ୍ଷୀରିର ଆବଶ୍ୟକ ନାହିଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।